ଧଡପାସ୍ ୱ।ର୍ଡବାସୀଙ୍କ ଭୋଟ ବର୍ଜନର ଚେତାବନୀ। ସ୍ୱାଧୀନତା ପାଇବାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଗାଁଗୁଡ଼ିକୁ ନା ଅଛି ରାସ୍ତା, ନା ପିଇବା ପାଣି। ଏପରିକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ଭଳି ସବୁ ପାରିପାର୍ଶ୍ୱିକ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳବାସୀ। ସରକାରଙ୍କ ଗ୍ରାମ ବିକାଶ ଯୋଜନା କେବଳ ଯୋଜନାରେ ହିଁ ସୀମିତ। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧଡପାସ୍ ୱାର୍ଡରେ। ଏହି ୱାର୍ଡରେ ଧଡପାସ୍, ବଣ୍ଡାଦୋରା ଏବଂ କକିଡ଼ିସେମି ନାମରେ ରହିଛି ତିନି ଗୋଟି ଗ୍ରାମ। ପାହାଡ଼ିଆ ଆଦିବାସୀ ଅଧ୍ୟୁଷିତ ଇଲାକା। ତିନୋଟି ଯାକ ଗାଁରେ ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ସାତ ସପନ ପାଲଟିଥିବା ବେଳେ ବଣ୍ଡାଦୋରା ଗାଁ ରାସ୍ତାରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ପଡ଼ିଥାଏ ଏକ ନଦୀ। ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ଓ ୱାର୍ଡ ଅନ୍ତର୍ଗତ ତ୍ରୟ ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦ୍ୱାରା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କଠାରୁ ସାଂସଦ ପର୍ଯ୍ୟନ୍ତ ଗୁହାରି ଜଣାଇବା ପରେ ମଧ୍ୟ କେବଳ ପ୍ରତିଶ୍ରୁତିରେ ସମସ୍ୟା ସୀମିତ ରହିଯାଇଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ। ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହେତୁ ଆମ୍ବୁଲାନ୍ସ ତ ଦୂରର କଥା, ସାଧାରଣ ସାଇକେଲଟିଏ କିମ୍ବା ବାଇକ୍ରେ ଯିବା ଆସିବା ମଧ୍ୟ କଷ୍ଟକର ହୋଇଯାଏ। ଫଳରେ ସାଧାରଣ ରୋଗୀଟିଏ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ନପାରି ଯନ୍ତ୍ରଣା ଭୋଗୁଥିବା ବେଳେ ଜନନୀ ଯନ୍ତ୍ରଣା ଭୋଗୁଥିବା ନାରୀ ଖଟିଆରେ ବୁହା ହେଉଥାଏ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ବୃଦ୍ଧ ବୃଦ୍ଧା 10ରୁ 15 କିଲୋମିଟର ଚାଲି ଚାଲି ଗ୍ରାମ ପଞ୍ଚାୟତ ସଦର ସ୍ଥାନକୁ ଯାଉଥିବା ବେଳେ ଟଙ୍କାକିଆ ଚାଉଳ ବୋହି ଗାଁକୁ ନେବା ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ହୋଇଥାଏ। ଆଉ ରହିଛି ପିଇବା ପାଣିର ସମସ୍ୟା। ଗାଁମାନଙ୍କରେ ସରକାରୀ ନଳକୂପ ରହିଛି ସତ, କିନ୍ତୁ ସେଗୁଡ଼ିକ କେଉଁ କାଳରୁ ଅଚଳ ହେଲାଣି। ଜୀବନ ବଞ୍ଚାଇବାକୁ ଯାଇ ଜହର ପିଇବା ଭଳି ଲାଗୁଛି ଏହି ପାନୀୟ ଜଳ। ପାନୀୟ ଜଳ ଅଭାବରୁ ନଦୀ ଏବଂ ଝରଣାର ଦୂଷିତ ପାଣିକୁ ବ୍ୟବହାର କରି ଅନେକ ସଂକ୍ରାମକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଧଡପାସ୍ ୱାର୍ଡ ତଥା ଧଡପାସ୍, ବଣ୍ଡାଦୋରା ଏବଂ କକିଡ଼ିସେମି ଗ୍ରାମବାସୀ। ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ସରପଞ୍ଚ, ନିର୍ବାହୀ ଅଧିକାରୀ ଏବଂ କାଶୀପୁର ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ରେ କାର୍ଯ୍ୟରତ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପାନୀୟ ଜଳ ସଙ୍କଟର ସମ୍ମୁଖୀନ ହୋଇଥିବା କହିଛନ୍ତି ୱାର୍ଡବାସୀ। ୱାର୍ଡର କିଛି 60 ବର୍ଷରୁ ଅଧିକ ବୟସ୍କ ଅସହାୟ ବୃଦ୍ଧା ବୃଦ୍ଧ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଥିବା ଏବଂ ବଣ୍ଡାଦୋରା ଗ୍ରାମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦିଆଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ବିଭିନ୍ନ ପଞ୍ଚାୟତ ଓ ସାଧାରଣ ନିର୍ବାଚନରେ ଅନେକ ନେତା ଆସି କେବଳ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ଦେଇ କୌଣସି କାର୍ଯ୍ୟ କରୁନଥିବାରୁ ତାହାର ପ୍ରତିବାଦ ସ୍ୱରୂପ ଆସନ୍ତା 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିବା ପାଇଁ ଉଭୟ ପ୍ରଶାସନ ଓ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ୱାର୍ଡବାସୀ।
ରୂପୁ ମାଝୀ, ଗ୍ରାମ ହେଉଛି ଭଣ୍ଡାଦରା ଆଜ୍ଞା, ଆଉ ପଞ୍ଚାୟତ ହେଉଛି ଡଙ୍ଗାସିଲ ଆଜ୍ଞା, ବ୍ଲକ ହେଉଛି କାଶୀପୁର, ଜିଲ୍ଲା ହେଉଛି ରାୟଗଡ଼ା।
ଏମିତି କ'ଣ ସମସ୍ୟା ହେଲା ଯେ କାହିଁକି ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି?
ଆଜ୍ଞା, ଆମକୁ ବହୁତ ଅସୁବିଧା ଆଜ୍ଞା, ସେଥିପାଇଁ ଏ ଲୋକ ମାନେ ଗେଦରିଂରେ ଅଛନ୍ତି।
ଏ ଲୋକ ଏକତ୍ରିତ ହେବାର ମୁଖ୍ୟ କାରଣ କ'ଣ?
ଏଟା ଆଜ୍ଞା ଆମକୁ ଯାହାକୁ ଜଣାଇଲେ ମିଶା କୋଉଟା ହେଉନାହିଁ ଆଜ୍ଞା। ପିଇବା ପାଣି ପାଇଁ ଆଜ୍ଞା, ଚାଲବା ରାସ୍ତା ପାଇଁ, ତାପରେ ଆହୁରି ନଦୀ ନାଲ ଅଛି ଆଜ୍ଞା, ଏତିକୁ ବର୍ଷା ଅନ୍ଧାର ମାସରେ ଯାଇ ହେଉନାହିଁ, ବ୍ରିଜ ନାହିଁ ଫ୍ରିଜ ନାହିଁ ଆଜ୍ଞା। ସେଥିପାଇଁ ଏ ଲୋକ କହୁଛନ୍ତି ଯେ ଇଏ ଭୋଟ ବର୍ଜନ କରିଦେବା। ଆହୁରି ସରକାରକୁ କହିଲେ କି ନେତାକୁ କହିଲେ କି
ML କି ମନ୍ତ୍ରୀ କହିଲେ ମିଶା।
କି ସରପଞ୍ଚକୁ କହିଲେ ବି କେ ମାନୁନାହାନ୍ତି ବୋଲି ଏ ଲୋକ ସବୁ ଗେଦରିଂରେ ଅଛନ୍ତି ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଥାନା ଦରାଗୁଡ଼ା, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା।
ଏଇ ଯେଉଁ ଆପଣଙ୍କ ଦଡ଼ଫାସ ୱାର୍ଡ଼ରେ ଯେଉଁ ଯେଉଁ ସମସ୍ୟା ଅଛି, ମୁଖ୍ୟ କରି ସେ ସମସ୍ୟା ଗୁଡ଼ିକ କ'ଣ କ'ଣ ଏବଂ ଏ ସମସ୍ୟାକୁ ପ୍ରଶାସନର କୌଣସି କେଉଁ କେଉଁ ପଦାଧିକାରୀକୁ ଜଣାଇଥିଲେ କିମ୍ବା କୌଣସି ନେତା, ସରପଞ୍ଚ, ML କିମ୍ବା ଏମ୍ପିକୁ ଜଣାଇଥିଲେ କି?
ଦୀର୍ଘ ବର୍ଷ ହେଲା ଆଉ ଆମେ ତ ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ, ନେତା ମନ୍ତ୍ରୀକୁ ମଧ୍ୟ କହିଲୁ। ଆଉ ବଣ୍ଡାଦରା ଆଉ ଆମର ୱାର୍ଡ଼ ତିନିଟା ଗାଁ ଅଛି, ବଣ୍ଡାଦରା, ଦଡ଼ପାସ ଆଉ କୁକୁଡ଼ି ସେମି। ତିନିଟା ଗାଁରେ ମଧ୍ୟ କମ୍ୟୁନିକେସନର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ କି ପିଇବା ପାଣିର ସୁବିଧା ନାହିଁ। ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ, ଯଦ୍ୱାରା କି ଆମେମାନେ ଯେତେ କମ୍ପ୍ଲେନ୍ ଦାବି ଉପରେ ଦାବି ଦେଲା ପରେ ମଧ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ କି କୌଣସି ନେତା ମଧ୍ୟ ଆମକୁ ଆଉ ଯେପରିକି ପ୍ରତିଶ୍ରୁତି ଦେଉନାହାନ୍ତି। ଯେତେବେଳେ ଇଲେକ୍ସନ୍ ହେବ ସେତିକି ବେଳେ ଆସିକରି ନାହିଁ କି ଆମେ ବ୍ରିଜ୍ କରିଦେବୁ, ରାସ୍ତା କରିଦେବୁ, ସବୁ କରିଦେବୁ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ ଆଉ ସେମାନେ ଜିତିଯିବେ, ଜିତିଗଲା ପରେ କାହାର ଦେଖା ଦର୍ଶନ ନାହିଁ କି ଆମେ ଯେଉଁ କଥା ମାନେ କହିବୁ ସେମାନେ ମଧ୍ୟ ମାନେ ରେସ୍ପଣ୍ଡ କରୁନାହାନ୍ତି।
ସରିଗଲେ।
ସେଥିପାଇଁ ଆମେ ଏକତ୍ରିତ ହେଉଛୁ ଯେ ଆମର ଦଡ଼ପାସ ବୁଥକୁ ଭୋଟ ବର୍ଜନ କରିବୁ, କାହିଁକିନା ଯେଉଁ ପର୍ଯ୍ୟନ୍ତ ଆମର ରାସ୍ତାଘାଟର ସୁବିଧା ନାହିଁ, ପିଇବା ପାଣିର ସୁବିଧା ନାହିଁ, କି ଆମ ଗାଁରେ ନଦୀ ଗୋଟେ ଅଛି, ନଦୀରେ ବ୍ରିଜ୍ ନାହିଁ, ସେ ପର୍ଯ୍ୟନ୍ତ ନାହିଁ କି ଆମେ କ'ଣ କରିବୁ? ଭୋଟ ବର୍ଜନ କରିବୁ, ଭୋଟ ଦେବୁ ନାହିଁ।
ଏସବୁ ସମସ୍ୟା ଭିତରୁ କେଉଁ ସମସ୍ୟା ପ୍ରଥମ ଆଜ୍ଞା?
ରାସ୍ତା ଅତି ଗୁରୁତ୍ୱ ହେଉଛି ରାସ୍ତା। ତାପରେ ମଣିଷ ତ ବଞ୍ଚିବା ପାଇଁ ପିଇବା ପାଣି ନିହାତି ଆବଶ୍ୟକତା ଅଛି। ଆଉ ଆମକୁ ରାସ୍ତାର ଆବଶ୍ୟକତା ଅଛି ଆଉ ପିଇବା ପାଣିର ଆବଶ୍ୟକତା ଅଛି। ତାପରେ ଆମକୁ ମେନ୍ ଇମ୍ପୋର୍ଟାନ୍ସ ହେଉଛି ନଦୀରେ ଗୋଟେ ବ୍ରିଜ୍ର ଆବଶ୍ୟକତା ଅଛି।
ଆପଣଙ୍କ ଡଙ୍ଗାସିଲ ଗ୍ରାମ ପଞ୍ଚାୟତର ସୁଯୋଗ୍ୟ ସନ୍ତାନ ହିଁ ରାୟଗଡ଼ାର ବିଧାୟକ ବର୍ତ୍ତମାନ ମକରନ୍ଦ ମୁଦୁଲି, ତାଙ୍କୁ ଆପଣ ଏ ବିଷୟରେ କେବେ ଅବଗତ କରିଥିଲେ କି?
ଜଣାଇଥିଲୁ ଆଜ୍ଞା, ବହୁତ ଥର ଜଣାଇଥିଲୁ। ଆଉ ବିଡ଼ିଓକୁ ମଧ୍ୟ ଲେଖିଦେଇଛୁ, କଲେକ୍ଟରକୁ ମଧ୍ୟ ଲେଖିଦେଇଛୁ। ପ୍ରାୟ ଏମିତି ଭିଜୁଆଲ୍ ତ ଅନେକ ଥର କରାହେଇଛି। ଆଉ ଆମ ଗାଁକୁ ଥରେ ବିଡ଼ିଓ ସାର୍ ମଧ୍ୟ ଆସିଥିଲେ, ସେ କିଛି ମାନେ ନିଷ୍ପତ୍ତି ନେଲେ ନାହିଁ, ପ୍ରତିଶ୍ରୁତି ନେଲେ, ଦେଖିକି ଗଲେ, ଭିଜୁଆଲ୍ ଭିଡ଼ିଓ ବନାଇ କରି ବି ଗଲେ, ଆଉ କିଛିଟା ଗୋଟେ ଆକ୍ସନ୍ ନେଲେ ନାହିଁ। ସେଥିପାଇଁ ଆମେ ଆଉ କ'ଣ କରିବୁ, ଅସହାୟ ଅବସ୍ଥାରେ ଅଛୁ। ସେଥିପାଇଁ ସମସ୍ତେ ମାନେ କଥା ହେଲୁ, ୱାର୍ଡ଼ର ଆମର ଦଡ଼ପାସ୍ ୱାର୍ଡ଼ର ଲୋକ ସମସ୍ତେ କଥା ହେଇକରି ଦଡ଼ପାସ୍ ୱାର୍ଡ଼ର ବୁଥକୁ ଭୋଟ ବର୍ଜନ କରିବୁ ଏ ବର୍ଷ।
ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନ।
ହଁ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନକୁ ଭୋଟ ବର୍ଜନ କରିବା ପାଇଁ ଯାଉଛୁ ଆଗକୁ।
ଅଫିସରକୁ ନେତାକୁ ଜଣାଇଲା ପରେ କ'ଣ କହି ସାନ୍ତ୍ୱନା ଦେଲେ?
କିଛି ନାହିଁ, ସେମାନେ ତ ଆମେ ପ୍ରୋସେସରେ ଅଛୁ କହି କହିକି ତ ଏମିତି ଅନେକ ବର୍ଷ ବିତିଗଲା।
ଧନ୍ୟବାଦ ଆଜ୍ଞା।
କାଶୀପୁରରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।